ରାମମୟ ହୋଇପଡ଼ିଛି ଅଯୋଧ୍ୟାର କୋଣ ଅନୁକୋଣ। ଭବ୍ୟ ରାମ ମନ୍ଦିରର ଉଦ୍ଘାଟନ ପୂର୍ବରୁ ଝଲସି ଉଠିଲାଣି ଅଯୋଧ୍ୟା। ଚାରିଆଡ଼େ ଦିଶୁଛି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଙ୍କ ଛବି। ଶୁଣିବାକୁ ମିଳୁଛି ପ୍ରଭୁ ରାମଙ୍କ ନାମ। ଅଦ୍ଭୁତ, ଆଶ୍ଚର୍ଯ୍ୟ, ଆକର୍ଷଣୀୟ ଅଯୋଧ୍ୟାର ଭବ୍ୟ ଶ୍ରୀରାମ ମନ୍ଦିର। ପାଖେଇ ଆସୁଛି ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଆଉ ମାତ୍ର କେଇଦିନ, ଅଯୋଧ୍ୟାର ଭୂମିରେ ହେବ ଭବ୍ୟ ଶ୍ରୀରାମ ମନ୍ଦିର ଉଦ୍ଘାଟନ ଉତ୍ସବ। ଯେଉଁଠି ରାମଲାଲାଙ୍କ ବିଗ୍ରହ ପ୍ରତିଷ୍ଠା ହେବ, ସେହି ମହଲାରେ କାମ ଶେଷ ହେବା ପରେ ସାମ୍ନାକୁ ଆସିଛି ଏହାର ଦୃଶ୍ୟ। ଯେତିକି ପ୍ରଶଂସା କଲେ ସେତିକି କମ୍ ପଡ଼ୁଛି କାରିଗରଙ୍କ କାରିଗରୀକୁ। ମନ୍ଦିରର କୋଣ ଅନୁକୋଣରେ ସ୍ଥାନ ଦିଆଯାଇଛି ଆକର୍ଷଣୀୟ କଳାକୃତିକୁ। ଏହି ମହଲାରେ ଥିବା ଗର୍ଭଗୃହରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ହେଲେ ଅଯୋଧ୍ୟାର 70 ଏକର ବିଶିଷ୍ଟ ସ୍ଥାନରେ ନିର୍ମାଣ ହେଉଥିବା ରାମ ମନ୍ଦିରର ଗର୍ଭଗୃହରେ କିନ୍ତୁ ଭକ୍ତ ଦେଖିବାକୁ ପାଇବେନି ମା ସୀତାଙ୍କୁ। ଗର୍ଭଗୃହରେ ବିରାଜମାନ କରିବେ ଭଗବାନ ରାମଲାଲା। 5 ବର୍ଷର ବାଳକ ରୂପରେ ରାମଲାଲାଙ୍କ ପ୍ରତିମା ସ୍ଥାନ ପାଇବ। ଏହା ଶ୍ରୀରାମଙ୍କ ବାଳକ ରୂପ ହୋଇଥିବାରୁ ମୁଖ୍ୟ ମନ୍ଦିର ଗର୍ଭଗୃହରେ ମା ସୀତାଙ୍କର କୌଣସି ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ନାହିଁ। ଏନେଇ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୁଖ୍ୟ ମନ୍ଦିରରେ ଶ୍ରୀରାମଙ୍କ ବାଳକ ପ୍ରତିମା ସ୍ଥାନ ପାଇବ। ଏହା ବିବାହ ପୂର୍ବର ମୂର୍ତ୍ତି ହୋଇଥିବାରୁ ଦେବୀ ସୀତାଙ୍କ ମୂର୍ତ୍ତି ମୁଖ୍ୟ ମନ୍ଦିରରେ ରହିବ ନାହିଁ। ଅଯୋଧ୍ୟା ରାମ ମନ୍ଦିରରେ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ନେଇ ଏବେ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଚାଲିଛି। ବିଶ୍ୱବ୍ୟାପୀ ରାମଭକ୍ତ ରାମ ମନ୍ଦିରର ଉଦ୍ଘାଟନକୁ ଅତ୍ୟନ୍ତ ଉତ୍ସାହର ସହ ଅପେକ୍ଷା କରି ରହିଛନ୍ତି। ଏହି କ୍ରମରେ ଉଦ୍ଘାଟନ ଉତ୍ସବକୁ ନେଇ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ସୂଚନା ଅନୁସାରେ ଗର୍ଭଗୃହରେ ରହିବେନି ମା ସୀତା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।